ତେବେ ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ବି ମୋର ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ କ୍ଲାସ୍ରେ, ଆଜିର କ୍ଲାସ୍ରେ ଆପଣମାନେ ଯଦି ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଜେଲ୍ ୱାର୍ଡର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କ ପାଇଁ ଏଇ କ୍ଲାସ୍ ବହୁତ ହି ହେଲ୍ପଫୁଲ୍ ରହିବ। କାହିଁକି ନା ଆଜି ଆପଣଙ୍କର ଯେଉଁ ଟପ୍ 20 କୋଶ୍ଚିନ୍ସ, ଯେଉଁଟା ଆପଣଙ୍କର ଜେଲ୍ ୱାର୍ଡରରେ ଓଡ଼ିଆ ଗ୍ରାମାରରୁ 20ଟା କୋଶ୍ଚିନ୍ସ ଆସିବ, ତା ଭିତରୁ 5ଟା ଆପଣଙ୍କର ରହିବ ପ୍ୟାସେଜରୁ 5ଟା କୋଶ୍ଚିନ୍, ଆଉ 2ଟା କୋଶ୍ଚିନ୍ ଆପଣ ଟ୍ରାନ୍ସଲେଟର ପାଇଁ ଛାଡ଼ି ଦିଅନ୍ତୁ, ଟ୍ରାନ୍ସଲେଟ୍ ପାଇଁ। ଆଉ ଯେଉଁ ରିମେନିଂ କୋଶ୍ଚିନ୍ସ ରହିଲା, ଓଡ଼ିଆର ଏଣ୍ଟାୟାର ସିଲାବସକୁ ନେଇକି ମୁଁ ସବୁ ଚାପ୍ଟରରୁ ଗୋଟେ ଲେଖେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି। ତ ସବୁତକ କୋଶ୍ଚିନ୍କୁ ଆଜି ଆମେ ଭଲସେ ଡିସ୍କସନ୍ କରିବା ଆଉ 20ଟା କୋଶ୍ଚିନ୍ ଭିତରୁ ଆପଣମାନେ କେତେଟା ରାଇଟ୍ ଆନ୍ସର ଦେଉଛନ୍ତି, ତା ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆପଣଙ୍କର ଯେଉଁ ଜେଲ୍ ୱାର୍ଡର ଯେଉଁ ଆସିଥିଲା, ତ ଜେଲ୍ ୱାର୍ଡର ପ୍ରିଭିୟସ୍ ଇୟର କୋଶ୍ଚିନ୍ର ଓଡ଼ିଆର ଆଉ ମ୍ୟାଥର ଯଦି ତାର ସଲ୍ୟୁସନ୍ ଦେଖିନାହାନ୍ତି, ତ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ପ୍ରିଭିୟସ୍ ଇୟର ପେପର ସଲ୍ୟୁସନର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ତାକୁ ଯାଇକି ସେ ଭିଡ଼ିଓକୁ ଦେଖିବେ। ଆପଣମାନେ ଦେଖନ୍ତୁ ପ୍ରିଭିୟସ୍ ଇୟର ଓଡ଼ିଆ ଗ୍ରାମର କେମିତି କ୍ୱେଶ୍ଚିନ୍ସ ଆସିଥିଲା, ଆଉ ଆଜିର କ୍ଲାସର କ୍ୱେଶ୍ଚିନ୍ ମଧ୍ୟ ସେମିତି ପୁରା ବିଲକୁଲ ସେମ୍ ଟୁ ସେମ୍ ଆପଣଙ୍କର ପ୍ରିଭିୟସ୍ ଇୟର ଯେମିତି କ୍ୱେଶ୍ଚିନ୍ସ ଆସିଥିଲା, ଏଇ ଯେଉଁ ସେଟ୍ରେ ବି ସେମିତି କ୍ୱେଶ୍ଚିନ୍ସ ଅଛି। ତ ଡେଫିନେଟଲି ଆମେ ପ୍ରତିଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଡେଫିନେଟଲି ଆପଣମାନଙ୍କ ପାଇଁ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗେ, ଡେଫିନେଟଲି ଗୋଟେ ଲାଇକ୍ କରିବେ। ଆଉ ଯଦି ସବୁଦିନ ଏମିତି କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ତାକି ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, ତ ଆଜିର ଏଇ ସ୍ପେଶାଲ କ୍ଲାସ୍ କରିବା କରି ଏଇଥିରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ଅନଏକାଡେମୀ ତରଫରୁ ଆପଣମାନଙ୍କ ପାଇଁ ରହୁଛି ଯେ ପ୍ଲସ୍ ଫିଚର ରହିଛି, ଫିଚର ଗୋଟେ ଆଡ୍ ହେଇଛି, ଯୋଉଥିରେ କି ଆପଣମାନେ 7 ଡେଜ୍ର ପ୍ଲସ୍ ଫିଚର, 7 ଡେଜ୍ ପାଇଁ ଆପଣମାନେ ଅନଏକାଡେମୀ ପ୍ଲସ୍ର ସବସ୍କ୍ରିପସନ୍ ନେଇପାରିବେ। କେମିତି ନା ମୁଁ ଡେସ୍କ୍ରିପସନରେ ଡିରେକ୍ଟଲି ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେବେ। ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, ଯାହାଦ୍ୱାରା ଆପଣମାନେ 7 ଡେଜ୍ର ପ୍ଲସ୍ ସବସ୍କ୍ରିପସନକୁ କମ୍ପ୍ଲିଟଲି ଫ୍ରିରେ ୟୁଜ୍ କରିପାରିବେ। ଅନଏକାଡେମୀର ଯାହା ବି କ୍ଲାସେସ୍ ହେଉଛି ପ୍ଲସ୍ରେ, ଓପିଏସ୍ସିରେ ଓଏସ୍ ପାଇଁ ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ହେଲା, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ହେଲା, ଯେମିତି ଏବେ ଚାଲିଛି ଆମର କ'ଣ ନା ଆପଣଙ୍କର ଯେଉଁ ଚାଲିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ପାଇଁ ହେଲା, ଜେଲ୍ ୱାର୍ଡର ପାଇଁ ହେଲା, ଏସ୍ଆଇ ପାଇଁ ହେଲା, ଓଡ଼ିଶା ପୋଲିସ ପାଇଁ ହେଲା, ସବୁତକ କ୍ଲାସ୍ ଆପଣମାନେ କମ୍ପ୍ଲିଟଲି ଫ୍ରି ଦେଖିପାରିବେ 7 ଡେଜ୍ ପାଇଁ। ତ କୋଡ୍ ମନେ ରଖିବେ କୁମାର 45, କୋଡ୍ ୟୁଜ୍ କଲେ ଆପଣମାନେ ଆକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସକୁ, ଯୋଉଥିରେ କି ଓଡ଼ିଆ ଗ୍ରାମାରର 20ଟା କ୍ୱେଶ୍ଚିନ୍ସ ଅଛି। ତ ଡେଫିନେଟଲି ଆପଣମାନେ ସମସ୍ତେ ତାକୁ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଭାଇ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କହୁଛି ଯେ ଆଶିଷରେ କେଉଁ ଅଶୁଦ୍ଧି ରହିଛି ଚିହ୍ନଟ କର। ଆଶିଷରେ ତ ଆଶିଷ ପିଲାମାନେ ଇଏ ଠିକ ଲେଖା ହେଇନି। ଆଶିଷକୁ ଆମେ ଯଦି ଲେଖିବା, ତ ଆଶିଷକୁ ଆମେ ଏମିତି ଲେଖିବା ପିଲେ, ଆଶିଷକୁ ଆମେ ଏମିତି ଲେଖିବା। ଆଶିଷ ମନେ ରଖିବ ASHISH, ASHISH। ଆମେ ଆଶିଷକୁ ଏମିତି ଲେଖିବା। ତ ଆକ୍ଚୁଆଲି କେମିତି ନା ଏମିତି ଲେଖା ହେଇଛି, କେମିତି ନା ଏମିତି। ତାହେଲେ ଏଥିରେ କୋଉ ଅଶୁଦ୍ଧି ରହିଛି ପିଲାମାନେ? ଆମର ଏଠି ହର୍ଷେଇ ହବା କଥା, ଦୀର୍ଘଇ ଅଛି। ତାମାନେ ହର୍ଷେଇ ଦୀର୍ଘଇକୁ ଆମେ ମାତ୍ରା କହୁଛେ। ତ ଇଏ ଆମର କଣ ଅଶୁଦ୍ଧି ଅଛି ନା ମାତ୍ରାଗତ ଅଶୁଦ୍ଧି ଅଛି। ଅପସନ ଏ ହବ ଏ କ୍ୱେଶ୍ଚନ ରାଇଟ୍ ଆନ୍ସର। ଓଡ଼ିଆ ଭାଷାରେ କେତେ ଗୋଟି ମାତ୍ରା ଅଛି ବୋଲି କହୁଛି। ଓଡ଼ିଆ ଭାଷାରେ କେତେ ଗୋଟି ମାତ୍ରା ଅଛି? ତ ଆମ ଓଡ଼ିଆ ଭାଷାରେ, ଓଡ଼ିଆ ବର୍ଣ୍ଣମାଳାରେ ସମୁଦାୟ 49ଟି ବର୍ଣ୍ଣ ଅଛି। କେତେଟା ବର୍ଣ୍ଣ ଅଛି? 49 ବର୍ଣ୍ଣ। ତା ଭିତରୁ ସ୍ୱର ବର୍ଣ୍ଣ କେତୋଟି ପିଲାମାନେ? ତା ଭିତରୁ ସ୍ୱର ବର୍ଣ୍ଣ ହଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହଉଛି 38ଟି। ଏଇ ସ୍ୱର ବର୍ଣ୍ଣ ଭିତରୁ ଆମର 10ଟିକୁ ଆମେ କହୁଛେ ମାତ୍ରା। କାହାକୁ ଆମେ ମାତ୍ରା କହୁଛେ ନା ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ। ସ୍ୱର ବର୍ଣ୍ଣ ଆମେ କାହାକୁ କହୁଛେ? ଅ ଠାରୁ ନେଇକି ଓ ଔ ପର୍ଯ୍ୟନ୍ତ, ଅ ଆ ହ୍ରସ୍ୱ ଇ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଏ ଐ ଓ ଔ, ଏସବୁକୁ ଆମେ କହୁଛେ ସ୍ୱର ବର୍ଣ୍ଣ। ତ ସେଇ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବା କାର କହୁଛେ। ତ ସାର୍, ଯଦି 11ଟା ସ୍ୱର ବର୍ଣ୍ଣ ହୁଏ, ତାହେଲେ 11ଟା ମାତ୍ରା ହବା କଥା, 10ଟା ମାତ୍ରା କଣ ପାଇଁ? ଏଇଥିପାଇଁ 10ଟା ମାତ୍ରା, କାରଣ ଅର କୌଣସି ବି ସାଙ୍କେତିକ ରୂପ ନାହିଁ। ଯେମିତି ଆମେ ଆକାର ପାଇଁ ଆମେ ବାଡି ଦଉଛେ, ହର୍ଷଇକାର ପାଇଁ ଆମେ ଉପରେ ଏମିତି ଦଉଛେ, ଚନ୍ଦ୍ର ଦଉଛେ ଆମେ ତାକୁ। ତାପରେ ଦୀର୍ଘଇ ପାଇଁ ଇଏ ରହୁଛି ଆମର ଦୀର୍ଘଇ ଚିହ୍ନ, ହର୍ଷଉ ପାଇଁ ଏମିତି, ଦୀର୍ଘ ପାଇଁ ଏମିତି, ଏ ସମସ୍ତଙ୍କର ଚିହ୍ନ ଅଛି ସାଙ୍କେତିକ ରୂପ, କିନ୍ତୁ ଅର କୌଣସି ବି ସାଙ୍କେତିକ ରୂପ ନାହିଁ। ତ ସେଥିପାଇଁ ଆମର କେତୋଟି ମାତ୍ରା ଅଛି ନା 10ଟି। ଓଡ଼ିଆ ବର୍ଣ୍ଣମାଳାରେ ଆମର 10ଟି ମାତ୍ରା ଅଛି। ନେକ୍ସଟ ଯିବା ପିଲାମାନେ। ନେକ୍ସଟ କଣ କହୁଛି? ଫକୀରଟା କେଉଁ ଶବ୍ଦାବଳୀରୁ ଆସିଛି? ପ୍ରିଭିୟସ ଇୟର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ। ଫକୀରଟା ଆମର ଆରବୀ ଶବ୍ଦାବଳୀରୁ ଆସିଛି। କୋଉଥିରୁ? ଏଇଟା ହଉଛି ଆମର ଗୋଟେ ଆରବୀ ଶବ୍ଦ। କେମିତି ସାର୍ ଏଗୁଡ଼ା ଆମେ କେମିତି ପଢିବୁ? ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, କେମିତି ଜାଣିବୁ କୋଉ କୋଉ ଶବ୍ଦ କଣ? ପିଲାମାନେ, ୟା ପଛରେ କୌଣସି ବି ଲଜିକ ନାହିଁ।
ଯେମିତି ଆମେ ବ୍ୟାକରଣ ପଢୁଛେ, ଆଶିଷ ଆମେ ସବୁ ଆମର ବିଶେଷ୍ୟ ପଢୁଛେ, ବିଶେଷଣ ପଢୁଛେ, କ୍ରିୟା ପଢୁଛେ, ତା ଭିତରେ ଲଜିକ ଅଛି, ତାର କନସେପ୍ଟ ଅଛି। କିନ୍ତୁ ୟା ପାଇଁ ପିଲାମାନେ କୌଣସି କନସେପ୍ଟ ନାହିଁ। ଆମକୁ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯୋଉଗୁଡ଼ା ଆମର ସାରସ୍ୱତ ବୁକରେ ଦେଇଛି, ସେଇ ସବୁକୁ ଆମକୁ ଘୋଷିବା ପାଇଁ ପଡ଼ିବ ବା ମନେ ରଖିବା ପାଇଁ ପଡ଼ିବ। ତା ପଛରେ କୌଣସି ଲଜିକ ନାହିଁ। ଏଇଟା କ'ଣ ପାଇଁ ଆରବୀ ଶବ୍ଦ, ଏଇଟା କ'ଣ ପାଇଁ ଅମୁକ ଶବ୍ଦ, ଏଇଟା କ'ଣ ପାଇଁ ପର୍ତ୍ତୁଗୀଜ ଶବ୍ଦ, ତ ଏମିତି ତା ପଛରେ କୌଣସି ବି ଲଜିକ ନାହିଁ। ବାସ୍ ତା ଭିତରୁ ଲଜିକ ଏଇଆ ଆସିବ ଯେ ଯଦି ସଂସ୍କୃତ ଶବ୍ଦରୁ କୋଉ ଆସିଛି, ସଂସ୍କୃତ ଶବ୍ଦରୁ ଯୋଉ ଭାଷା, ଯୋଉ ଶବ୍ଦ ଗୁଡ଼ିକ ଆସୁଛି ତାକୁ ଆମେ ତତ୍ସମ କହୁଛେ। ସଂସ୍କୃତ ଭାଷାରୁ ଆସିକି ଆମ ଭାଷାରେ ଯୋଉଗୁଡ଼ା ମିଶିଛି ଟିକେ ପରିବର୍ତ୍ତନ ହୋଇକି ତାକୁ ଆମେ ତଦ୍ଭବ କହୁଛେ। ଆମ ନିଜ ଅଞ୍ଚଳର ଭାଷାକୁ ଦେଶଜ କହୁଛେ, ବାହାର ଅଞ୍ଚଳର ଭାଷାକୁ ବୈଦେଶିକ କହୁଛେ। କିନ୍ତୁ ଆମେ କହିପାରିବାନି ଯେ ଏଇଟା କ'ଣ ପାଇଁ ଦେଶଜ, ଏଇଟା କ'ଣ ପାଇଁ ପର୍ତ୍ତୁଗୀଜ, ଏଇଟା କ'ଣ ପାଇଁ ପାର୍ସୀ, ଏମିତି ତା ପଛରେ କୌଣସି ଲଜିକ ନାହିଁ। ଆମକୁ କିଛି ନମ୍ବରକୁ, କିଛି ୱାର୍ଡକୁ ମନେ ରଖିବା ପାଇଁ ପଡ଼ିବ, ଯୋଉଟା ଆପଣମାନେ ସାରସ୍ୱତ ବୁକକୁ ଫଲୋ କରନ୍ତୁ, ଡେଫିନେଟଲି ସେଥିରୁ ଆପଣମାନେ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ପାଇଯିବେ। ନେକ୍ସଟ ଯିବା। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ସେ କହୁଛି ଗାନ୍ଧୀଟା ମୋର ଗୋଟେ କେଉଁ ପ୍ରକାରର ବିଶେଷ୍ୟ? ପିଲାମାନେ, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଗାନ୍ଧୀ ହଉଛି ଏକ ପ୍ରକାରର ଜାତିବାଚକ ବିଶେଷ୍ୟ। ଅପସନ ଡି ହବ ଏଇ କ୍ୱେଶ୍ଚିନର ରାଇଟ୍ ଆନ୍ସର। କାହିଁକି ସାର୍? ତ ମନେ ରଖିବେ, ଯିଏ ଅନେକଙ୍କର ସାଧାରଣ ନାମକୁ ବୁଝାଏ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ବିଶେଷ୍ୟ ଆମେ କାହାକୁ କହୁଛେ? ଯାହାକୁ ଆମେ ଇଂଲିଶରେ ନାଉନ କହୁଛନ୍ତି। ନାଉନ ଆମେ କାହାକୁ କହୁଛେ? ନେମିଂ ୱାର୍ଡସକୁ ଆମେ ନାଉନ କହୁଛେ। ସେମିତି ଓଡ଼ିଆରେ ଯେତେ ପ୍ରକାରର ଯିଏ ବି ନାମକୁ ବୁଝାଇଲା ତାକୁ ଆମେ ବିଶେଷ୍ୟ କହିବା। କିଏ କୋଉ ମୁଭିର ନାମକୁ ବୁଝେଇଲା, କିଏ କୌଣସି ଗ୍ରାମର ନାମକୁ ବୁଝେଇଲା, ଦେଶର ନାମକୁ ବୁଝେଇଲା, ଫଳର ନାମକୁ ବୁଝେଇଲା, ଗାଡ଼ିର ନାମକୁ ବୁଝେଇଲା, ସବୁକୁ ଆମେ ବିଶେଷ୍ୟ ପଦ କହିବା। ତାହେଲେ ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯିଏ ଅନେକଙ୍କର ସାଧାରଣ ନାମକୁ ବୁଝାଏ। ଯିଏ ଅନେକଙ୍କର ସାଧାରଣ ନାମକୁ ବୁଝାଏ ମାନେ ବାଳକ। ବାଳକ କହିଲେ ସମଗ୍ର ବାଳକ ମାନେ ଯାଉଛନ୍ତି, ଯେତେ ମେଲ ପର୍ସନ ତା ଭିତରେ ଯିବେ, ମେଲ ଫିମେଲ ଏସବୁ ହଉଛନ୍ତି ଆମର କଣ ନା ଜାତିବାଚକ ବିଶେଷ୍ୟ। ଯେମିତି ମୁଁ କହିଲି କୁକୁର, କୁକୁର ତ କହିଲେ ଏକ ପ୍ରକାର ଜାତି ହେଇଯାଉଛି। ମୁଁ କହିବି ପଶୁ, ମୁଁ କହିଲି ପଶୁ, ଇଏ ଅନେକଙ୍କର ସାଧାରଣ ନାମକୁ ବୁଝଉଛି। ମୁଁ କହିଲି ପକ୍ଷୀ, ଇଏ ଅନେକଙ୍କର ସାଧାରଣ ନାମକୁ ବୁଝଉଛି। ମୁଁ କହିଲି ଗ୍ରାମ, କି କେତେ ଗ୍ରାମ ଅଛି, ବହୁତ ସାରା ଗ୍ରାମ ଅଛି। ମୁଁ କହିଲି ଦେଶ, ଇଏ ବି ମୋର ଜାତିବାଚକ ବିଶେଷ୍ୟ। ମୁଁ କହିଲି ରାଜ୍ୟ, ଇଏ ବି ମୋର ଜାତିବାଚକ ବିଶେଷ୍ୟ। ଏ ସବୁ ଫୁଲ, ଜଙ୍ଗଲ, ଏ ସବୁ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ସାର୍ ଏଠି ତ ଆମକୁ ସେ ଫୁଲ, ଫଳ, ନଦୀ, ନଈ, ନଳ, ଗ୍ରାମ, ସହର, ଦେଶ ଏସବୁ ତ ଦେଇନି। ଏଠି କଣ ପାଇଁ ଜାତିବାଚକ ବିଶେଷ୍ୟ ହେଲା? ମନେ ରଖିବେ, ଜାତିବାଚକ ବିଶେଷ୍ୟ ଦିଟା କେସରେ ହେଇପାରିବ। ଯୋଉଠି ଅନେକଙ୍କର ସାଧାରଣ ନାମକୁ ବୁଝଉଥିବ ସେଠି ଜାତିବାଚକ ବିଶେଷ୍ୟ ହେଇପାରିବ, ବା ଯଦି କେହି କାହାକୁ କମ୍ପେୟାର କରିକି କୌଣସି କାହାକୁ ଆଖ୍ୟା ଦିଆଯାଉଛି ସେ କେସରେ ମଧ୍ୟ ଜାତିବାଚକ ବିଶେଷ୍ୟ ହେଇପାରିବ। ଯେମିତି ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ତ ଗାନ୍ଧୀକୁ ଆମେ କଣ କହୁଛେ ନା ଇଏ ହଉଛି ଆମର ଜାତିବାଚକ ବିଶେଷ୍ୟ। କାହିଁକି ନା ଗୋପବନ୍ଧୁକୁ ଗାନ୍ଧୀଙ୍କର ଆଖ୍ୟା ଦିଆଯାଉଛି। ଯଦି ଆମକୁ ପର୍ଟିକୁଲାର ଏଇ ଗୋପବନ୍ଧୁ ତଳେ ଗାର ଦେଇଥାନ୍ତା, ପଚାରିଥାନ୍ତା ଏଇଟା କୋଉ ପ୍ରକାରର ବିଶେଷ୍ୟ, ଆମେ କଣ କହିଥାନ୍ତେ? ଆମେ ଏଇଠି କହିଥାନ୍ତେ ଇଏ ହଉଛି ଆମର ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ପୁରୁଷବାଚକ ବିଶେଷ୍ୟ। ମନେ ରଖିବାକୁ, ଗାନ୍ଧୀ ଯଦି ତଳେ ଗାର ଅଛି ତ ସେଥିପାଇଁ ଆମେ ଏଇ କେସ୍, ଏଇ ପର୍ଟିକୁଲାର କେସ୍ ପାଇଁ ଆମେ କହିବା ଜାତିବାଚକ ବିଶେଷ୍ୟ। ଯଦି ଆମକୁ କୋଶ୍ଚିନ୍ ଏମିତି ଥାନ୍ତା, ଯଦି ଆମର କୋଶ୍ଚିନ୍ ଏମିତି ଥାନ୍ତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ତଳେ ଗାର ଦେଇଥାନ୍ତା, ସେ କେସରେ ହେଇଥାନ୍ତା କଣ ନା ଆମର ନାମବାଚକ ବିଶେଷ୍ୟ। କିନ୍ତୁ ଏ କେସରେ ହବ ଜାତିବାଚକ ବିଶେଷ୍ୟ। କାହିଁକି ନା ଗୋପବନ୍ଧୁକୁ ଓଡ଼ିଶାର ଗାନ୍ଧୀର ଆଖ୍ୟା ଦିଆଯାଉଛି, ସେଥିପାଇଁ। ନେକ୍ସଟ, ତାହା କି ପ୍ରକାର ଫଳ? ପିଲାମାନେ ଆମକୁ ଏଠି ପଚାରିଛି ଏଇ ତାହାଟା କେଉଁ ପ୍ରକାରର ସର୍ବନାମ। ଆମର 7 ପ୍ରକାରର ସର୍ବନାମ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେଫିନେଟଲି ଆପଣମାନେ ସାରସ୍ୱତ ବୁକକୁ ଫଲୋ କରନ୍ତୁ, ଡିଟେଲ ଏକ୍ସପ୍ଲାନେସନ ସହିତ ସେଥିରେ ଅଛି, ତ ତାକୁ ଆପଣମାନେ ପଢନ୍ତୁ, ଯୋଉଟା ଆପଣମାନଙ୍କ ପାଇଁ ପ୍ରିଭିୟସ ଇୟର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ଜେଲ୍ ୱାର୍ଡରେ ସର୍ବନାମରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ କଣ ହବ ଆନ୍ସର? ତାହା କି ପ୍ରକାର ଫଳ? ତ ପିଲାମାନେ ପୁରୁଷବାଚକ ସର୍ବନାମ ଆମେ କାହାକୁ କହିବା? ପୁରୁଷ କହିଲେ ଆମର ତିନିଟି ପୁରୁଷ ଅଛନ୍ତି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ, ଆମେମାନେ, ଆମ୍ଭେମାନେ, ତୁ, ତୁମେମାନେ, ତୁମେମାନେ, ସେ, ସେମାନେ, ଆପଣମାନେ, ଆପଣମାନେ, ଏସବୁ ହେଲା ଆମର ସବୁ ପୁରୁଷ। ତାହେଲେ ପୁରୁଷବାଚକ ସର୍ବନାମ କାହାକୁ କହିବା? ଯିଏ ଏସବୁକୁ ବୁଝେଇଲା। ମୁଁ ପଚାରିଥିବ ମୁଁଟା କୋଉ ପ୍ରକାରର ସର୍ବନାମ, ଆପଣ କହିବେ ପୁରୁଷବାଚକ ସର୍ବନାମ। ମୁଁ କହିଲି ଆପଣଟା କୋଉ ପ୍ରକାରର ସର୍ବନାମ, ଆପଣମାନେ କହିବେ ସାର୍ ଇଏ ହଉଛି ପୁରୁଷବାଚକ ସର୍ବନାମ। ଇଏ ଗଲା ପୁରୁଷବାଚକ ସର୍ବନାମ, ଯିଏ ସବୁ ପୁରୁଷରେ ଯିବ। ନିର୍ଦ୍ଦେଶାତ୍ମକ ସର୍ବନାମ ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। କାହିଁକି ନା ଏଠି ଆମେ କାହାକୁ ନିର୍ଦ୍ଦେଶ କରୁଛେ, ଆମେ ଏଠି ନିର୍ଦ୍ଦେଶ କରିକି କହୁଛେ ତାହା କି ପ୍ରକାରର ଫଳ। ଆମକୁ ଏମିତି ବି କ୍ୱେଶ୍ଚିନ୍ ପଚାରିବେ। ଆଉ ଗୋଟେ ଏକ୍ସାମ୍ପଲ ଯଦି ମୁଁ ଦେବି, ସେହି ଗ୍ରାମରେ ମୋ ଜନ୍ମ, ତ ମୁଁ ଏଠି ନିର୍ଦ୍ଦେଶ କରିକି କହୁଛି ଯେ ସେଇ ଗ୍ରାମରେ ମୋର ଜନ୍ମ। ଏହି ବହିଟି ମୋର, ଏଠି ଆମେ ନିର୍ଦ୍ଦେଶ କରିକି କହୁଛନ୍ତି, ତ ଏଥିପାଇଁ ଏସବୁ ହଉଛନ୍ତି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ଆତ୍ମବାଚକ ସର୍ବନାମ ପିଲାମାନେ କଣ ନା ଯିଏ ଆତ୍ମାକୁ ବୁଝେଇବ। ଆତ୍ମାକୁ ବୁଝେଇଲା ମାନେ ମୁଁ କହିଲି ଆପେ, ମୁଁ କହିଲି ସ୍ୱୟଂ, ମୁଁ କହିଲି ନିଜର। ଏସବୁ ହେଲେ ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ, ଯିଏ ଆତ୍ମାକୁ ବୁଝେଇବ। ସ୍ୱୟଂ, ଆପେ, ନିଜକୁ, ନିଜେ, ଏସବୁ ଆମର ଆତ୍ମବାଚକ ସର୍ବନାମ। ମନେ ରଖିବ। ଆଉ ଗୋଟେ ବି ଆତ୍ମବାଚକ ସର୍ବନାମରେ ଯିବ, ଯିଏ ହଉଛି ଆପଣା। ଆପଣା ହଉଛି ଆତ୍ମବାଚକ ସର୍ବନାମ। ଯଦି ଆପଣ କହିଲା, ଆପଣଟା ହଉଛି ପୁରୁଷବାଚକ ସର୍ବନାମ, କାହିଁକି ନା ଏଇଟା ହଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ଆପଣ କହିଲେ ଦ୍ୱିତୀୟ ପୁରୁଷ ଏକ ବଚନ। ଯଦି ଆପଣା କହିଲା, ଆ ଯେତେବେଳେ କହିବ ଆପଣା, ଇଏ ହଉଛି ଆମର ଆତ୍ମବାଚକ ସର୍ବନାମ। ଓକେ, ତ ଇଏ ଥିଲା 5 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହରି ମିଥ୍ୟାବାଦୀ। ପିଲାମାନେ, ବିଶେଷଣରୁ ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସିଥିଲା। ଆଡଜେକ୍ଟିଭ, ଯାହାକୁ ଆମେ ଇଂଲିଶରେ କହୁଛେ ଆଡଜେକ୍ଟିଭ, ତାକୁ ଆମେ ଓଡ଼ିଆରେ କହୁଛେ ବିଶେଷଣ। ତ ବିଶେଷଣରୁ ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସିଥିଲା। ହରି ମିଥ୍ୟାବାଦୀ, ଏଇଟା ଆମର କୋଉ ପ୍ରକାରର ବିଶେଷଣ? ତ ମନେ ରଖିବ, ଗୋଟେ ବିଶେଷଣ ପଦ ସବୁବେଳେ ଗୋଟେ ବିଶେଷ୍ୟ ପଦର ପୂର୍ବରୁ ବସିବ। ବିଶେଷଣର ସ୍ଥାନ କୋଉଠି? ଆମେ ଇଂଲିଶରେ ଆଡଜେକ୍ଟିଭ କୁ କୋଉଠି ଲଗାଉଛେ? ନାଉନ ପୂର୍ବରୁ ଯିଏ ବସୁଛି ତାକୁ ଆମେ କହୁଛେ ଆଡଜେକ୍ଟିଭ। ନାଉନ ପୂର୍ବରୁ ଯିଏ ବସୁଛି ତାକୁ ଆମେ କହୁଛେ ଆଡଜେକ୍ଟିଭ। ତ ସେମିତି ଓଡ଼ିଆରେ ଯେ ବିଶେଷ୍ୟ ପୂର୍ବରୁ ବସିଲା ତାକୁ ଆମେ କହିବା ବିଶେଷଣ। କିନ୍ତୁ ଏଠି କଣ ଅଛି? ମିଥ୍ୟାବାଦୀ। ଆରେ ୟାର, ଟିକେ ପାଣି ପିଇଦିଏ, ସରି। ଦେଖ, କୋଉଠି ଥିଲେ ଆମେ? ଆମେ ଇଂଲିଶରେ ବିଶେଷଣ କାହାକୁ କହୁଛେ? ଯେ ନାଉନ ପୂର୍ବରୁ ବସିଲା ତାକୁ ଆମେ ଆଡଜେକ୍ଟିଭ କହୁଛେ। ତ ସେମିତି ଓଡ଼ିଆରେ ବିଶେଷଣ କାହାକୁ କହିବା? ଯେ ନା ଯେ ବିଶେଷ୍ୟ ପୂର୍ବରୁ ବସିବ। ତ ପିଲାମାନେ, ଏଠି କଣ ହୋଇଛି? ଏଠି ଦେଖ, ହରି ହଉଛି ବିଶେଷ୍ୟ ପଦ। ତ ଏଠି ବିଶେଷ୍ୟ ପଦ ପରେ ବସିଛି ବିଶେଷଣ ପଦ। ତ ମନେ ରଖିବ, ଯେତେବେଳେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସିବ, ସିଏ ଯୋଉ ପ୍ରକାରର ବିଶେଷିତ କରୁଥିବ, ଆମେ ତାକୁ ସେଇ ପ୍ରକାରର ବିଶେଷଣ କହିବା। ଯଦି ସିଏ ନାମକୁ ବିଶେଷିତ କରୁଛି, ଆମେ କହିବା ନାମବାଚକ ବିଶେଷଣ। ଯଦି ସିଏ ଗୁଣକୁ ବିଶେଷିତ କରୁଛି, ତ ଇଏ କହିବା ଗୁଣବାଚକ ବିଶେଷଣ। ଯଦି ସିଏ ସଂଖ୍ୟାକୁ ବିଶେଷିତ କରୁଛି, ଆମେ କହିବା ସଂଖ୍ୟାବାଚକ ବିଶେଷଣ। କିନ୍ତୁ ଯଦି ସିଏ ବିଶେଷ୍ୟ ପଦର ପରେ ବସେ, ଯେମିତି ଏଇ କୋଶ୍ଚିନରେ ଅଛି, ଯେମିତି ଏଇ ସେଣ୍ଟେନ୍ସରେ ଅଛି ଯେ ଏଠି କଣ ଅଛି ନା ହରି ମିଥ୍ୟାବାଦୀ। ତ ଏଠି ବିଶେଷ୍ୟ ପଦ କିଏ ନା ବିଶେଷ୍ୟ ପଦ ହେଲା ଆମର ହରି। ବିଶେଷ୍ୟ ପଦ ହେଲା ଆମର ହରି। ହରି ହଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପରେ ଅଛି ମିଥ୍ୟାବାଦୀ, ତାହେଲେ ପିଲାମାନେ ଏଠି ଆମର ବିଧେୟ ବିଶେଷଣ ହବ, ଆଉ ଏଠି ଗୁଣବାଚକ ବିଶେଷଣ ହବନି। ଯଦି ଏମିତି ଥାନ୍ତା, ମିଥ୍ୟାବାଦୀ ହରି, ମିଥ୍ୟାବାଦୀ ହରି, ମିଥ୍ୟାବାଦୀ ହରି ଖେଳ ଜିତିଗଲା, ଖେଳ ଜିତିଗଲା, ମିଥ୍ୟାବାଦୀ ହରି ଖେଳ ଜିତିଗଲା। ତ ଏଠି ହରି ହଉଛି ବିଶେଷ୍ୟ ପଦ, ୟା ପୂର୍ବରୁ ଅଛି ମିଥ୍ୟାବାଦୀ, ତାମାନେ ମିଥ୍ୟାବାଦୀଟା ହରିକୁ ବିଶେଷିତ କରୁଛି। ତ ସେଥିପାଇଁ ଏଠି ଆମେ କହିବା ଇଏ ହଉଛି ଗୁଣବାଚକ ବିଶେଷଣ। କିନ୍ତୁ ଏଠି କହିବାନି, ଯୋଉଟା 6 ନମ୍ବର ଦେଇଛି ହରି ମିଥ୍ୟାବାଦୀ, ଏଠି ଆମେ ବିଧେୟ ବିଶେଷଣ କହିବା। ଅପସନ ସି ହବ ଏଇ question right answer. I think ଆପଣମାନଙ୍କର ଡାଉଟ୍ କ୍ଲିୟର ହଉଥିବ, ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଡେଫିନେଟଲି ଆଉ ଥରେ ଆକୁ ରିପିଟ୍ କରିକି ଦେଖିବେ, 100% ବୁଝିପାରିବେ। ମୁହାଁଇବାଟା କେଉଁ ପ୍ରକାରର କ୍ରିୟା? ଆମର ବହୁତ ପ୍ରକାରର କ୍ରିୟା ଅଛି, ସମାପିକା, ଅସମାପିକା, ସକର୍ମକ, ଅକର୍ମକ, ନାମଧାତୁ, ଏସବୁ ବହୁତ ପ୍ରକାରର କ୍ରିୟା ଅଛି। ସେ ମୁହାଁଇବାଟା ଆମର କୋଉ ପ୍ରକାରର କ୍ରିୟା ପିଲାମାନେ? ଏଇଟା ହଉଛି ଆମର ଗୋଟେ ନାମଧାତୁ କ୍ରିୟା। ବିଶେଷ୍ୟ ବିଶେଷଣ ପଦରୁ ଯୋଉ ସବୁ କ୍ରିୟା ସୃଷ୍ଟି ହବ ତାକୁ ଆମେ ନାମଧାତୁ କ୍ରିୟା କହିବା। ସାର୍, ମୁଁ କେମିତି ଜାଣିବି ବିଶେଷ୍ୟ କୋଉଟା? ବିଶେଷ୍ୟ ପଦ କହିଲେ ଯେ ସବୁ ନାଉନକୁ, ଯେ ସବୁ ନାମକୁ ବୁଝଉଛି, ନେମିଂ ୱାର୍ଡସକୁ ଆମେ କହୁଛେ ବିଶେଷ୍ୟ ପଦ। ଯିଏ ସବୁ ନାମକୁ ବୁଝେଇଲା, ଏଠି ୱାଟର, ଇଏ ଗୋଟେ ବିଶେଷ୍ୟ ପଦ, ଲାପଟପ୍ ଇଏ ବି ଗୋଟେ ବିଶେଷ୍ୟ ପଦ, ତମେ ମାନେ ହଉଛ ଗୋଟେ ବିଶେଷ୍ୟ, ମୁଁ ବି ଗୋଟେ ବିଶେଷ୍ୟ, ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ। ଯିଏ ନାମକୁ ବୁଝେଇଲା ସିଏ ହେଲା ବିଶେଷ୍ୟ। ବିଶେଷଣ କାହାକୁ କହିବା? ଯେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝେଇଲା ତାକୁ ଆମେ ବିଶେଷଣ ପଦ କହିବା। ତ ସେଇ ବିଶେଷ୍ୟ ବିଶେଷଣ ପଦରୁ ଯୋଉ ସବୁ ସୃଷ୍ଟି ହୋଇଛି ଯୋଉ କ୍ରିୟା, ତାକୁ ଆମେ ନାମଧାତୁ କ୍ରିୟା କହିବା। ସାର୍, ମୁହାଁଇବାଟା କଣ ତାହେଲେ? ମୁହଁଟା ହଉଛି ଆମର କଣ ନା ଗୋଟେ ବିଶେଷ୍ୟ ପଦ। ମନେ ରଖିବ, ଆମ ବଡିର ଯେତେ ସାରା ପାର୍ଟ ଅଛି ସେଥିରୁ ଯଦି କୌଣସି କ୍ରିୟାପଦ ସୃଷ୍ଟି ହୁଏ, ମୁହାଁଇବା, ଗୋଡାଇବା, କାଖେଇବା, ମୁଣ୍ଡେଇବା, ଆଣ୍ଠେଇବା, ପେଟେଇବା, ହଁ, ଝୁଣ୍ଟିବା, ଝୁଣ୍ଟେଇବା, ଏ ଯେତେ ପ୍ରକାରର ଆମ ବଡିରୁ ଯେତେ ସାରା ବି ପାର୍ଟ ଅଛି ସେଥିରୁ ଯଦି କୌଣସି କ୍ରିୟାପଦ ସୃଷ୍ଟି ହୁଏ ତାକୁ ଆମେ ନାମଧାତୁ କ୍ରିୟା କହିବା। ଯଦି ଏଠି ମୁହାଁଇବା ନଥାଇକି ହାତେଇବା ଥାନ୍ତା ତାହେଲେ ହେଇଥାନ୍ତା ନାମଧାତୁ କ୍ରିୟା। ଯଦି ମୁହାଁଇବା ନଥାଇକି ଗୋଡେଇବା ହେଇଥାନ୍ତା ତାହେଲେ ମଧ୍ୟ ହେଇଥାନ୍ତା ନାମଧାତୁ କ୍ରିୟା। ମୁଣ୍ଡେଇବା, ଆଖେଇବା, ନାକେଇବା, କାଖେଇବା, ପେଟେଇବା, ଏସବୁ ହଉଛି ଗୋଟେ ଗୋଟେ ନାମଧାତୁ କ୍ରିୟା। ଆମ ବଡିର ଯେତେ ସାରା ପାର୍ଟ ଅଛି ସେଥିରୁ ଯଦି କୌଣସି କ୍ରିୟାପଦ ସୃଷ୍ଟି ହୁଏ ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିବା। ସେ କେବେ ବି ଗରିବ ନଥିଲେ ଅଥଚ ଏବେ ଗରିବ ପରି ଚଳୁଛନ୍ତି। ଏଇଟା ଆମର କୋଉ ପ୍ରକାରର ଅବ୍ୟୟ?
କଣ ଦେଇଛି ଗାର ନା ଅଥଚ ତଳେ ଗାର ଦେଇଛି। ଏଇ ଅଥଚଟା ଆମର କୋଉ ପ୍ରକାର ଅବ୍ୟୟ? ତ ପିଲାମାନେ, ଅବ୍ୟୟ ମଧ୍ୟ ଆମର ବହୁତ ପ୍ରକାର ଅବ୍ୟୟ ଅଛି। ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି, ନିଷେଧାର୍ଥକ ଅବ୍ୟୟ ଅଛି, କାଳବୋଧକ ଅବ୍ୟୟ ଅଛି। ତ ତାହେଲେ ଏଇଟା ଆମର କୋଉ ପ୍ରକାର ହବ ଅବ୍ୟୟ? ତ ଆପଣମାନେ କହିବେ ସାର୍, ଏଇଟା ହଉଛି ଆମର ଗୋଟେ ବିଯୋଜକ ଅବ୍ୟୟ। ଅବ୍ୟୟ ଆମେ କାହାକୁ କହୁଛେ? କାଳ, ପୁରୁଷ, ବଚନ ଭେଦରେ ଯାହାର କୌଣସି ବି ପରିବର୍ତ୍ତନ ଘଟେ ନାହିଁ, ତାକୁ ଆମେ କହିବା ଅବ୍ୟୟ ପଦ। ତାହେଲେ ଅଥଚଟାକୁ ୟାର କୌଣସି ପରିବର୍ତ୍ତନ ଘଟିବ ନାହିଁ। ତ ଏଠି ଯୋଉ ଅଥଚ ପଦଟା ଲାଗିଛି, ଏଇ ଦିଟା ବାକ୍ୟକୁ ସେ ପୃଥକ କରୁଛି, ଏଇ ଦିଟା ବାକ୍ୟକୁ ସେ ବିଯୋଗ କରୁଛି, ବିୟୋଗ କରୁଛି। ସେ କେବେ ବି ଗରିବ ନଥିଲେ, ଆକୁ ଅଲଗା କରିଦଉଛି, ଏବେ ଗରିବ ପରି ଚଳୁଛନ୍ତି, ଏଇ ଦିଟାକୁ ବାକ୍ୟକୁ ସେ ଅଲଗା କରିଦଉଛି। ତ ସେଥିପାଇଁ ଆକୁ ଆମେ ବିଯୋଜକ ଅବ୍ୟୟ କହିବା। ଅପସନ ବି କହିବା କ୍ୱେଶ୍ଚନ ରାଇଟ ଆନ୍ସର। ସଂଯୋଜକ ଅବ୍ୟୟ କାହାକୁ କହିବା? ଓ, ଏବଂ, ଏସବୁ ହେଲା ଆମର ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କାହାକୁ କହିବା? କିନ୍ତୁ, ଅଥବା, ଅଥଚ, ଏସବୁ ଆମେ କହିବା ବିଯୋଜକ ଅବ୍ୟୟ। ହେଲା ପିଲାମାନେ, ଅନୁରାଗୀଟା ଗୋଟେ କେଉଁ ଲିଙ୍ଗ? ଅନୁରାଗ ହେଲା ପୁଲ୍ଲିଙ୍ଗ, ଅନୁରାଗୀ ହେଲା ସ୍ତ୍ରୀଲିଙ୍ଗ। ବହୁତ ଇଜି କ୍ୱେଶ୍ଚିନ୍, ଅପସନ ବି ହବ ରାଇଟ ଆନ୍ସର। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ଆସିଛି ଆମର କାରକର ପ୍ରଶ୍ନ। ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ, ନଦୀରେ ପ୍ରଚୁର ଜଳ ଅଛି, ଏଇଟା ଆମର କୋଉ ପ୍ରକାରର କାରକ ବୋଲି ଆମକୁ ପଚାରୁଛି। ପିଲାମାନେ ମନେ ରଖିବ, ଏଇଟା ହଉଛି ଆମର ଅଧିକରଣ କାରକ। କୋଉ କାରକ? ଏଇଟା ହଉଛି ଆମର ଅଧିକରଣ କାରକ। ନଦୀରେ ପ୍ରଚୁର ଜଳ ଅଛି, ଏଇଟା ହଉଛି ଆମର ଅଧିକରଣ କାରକ। ଅଧିକରଣ କାରକ କାହାକୁ କହିବା? ଏଇଠି ଦେଖ ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ସମୟକୁ ଆମେ ଅଧିକରଣ କାରକ କହିବା। କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ। ତ ଏଠି ଆମର ସ୍ଥାନକୁ ବୁଝାଉଛି, ନଦୀ ଇଏ ଏକ ସ୍ଥାନକୁ ବୁଝାଉଛି ଯୋଉଥିରେ କି ପ୍ରଚୁର ଜଳ ଅଛି। ତ ସେଥିପାଇଁ ଇଏ ହଉଛି ଆମର ଅଧିକରଣ କାରକ। କୋଉ କାରକ? ଅଧିକରଣ କାରକ। ଏଇ ଅଧିକରଣ କାରକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସ୍ଥାନାଧିକାର, କାଳାଧିକରଣ ଆଉ ବିଷୟାଧିକରଣ। ତାହେଲେ ଇଏ ମୋର କଣ ହବ? ଇଏ ସ୍ଥାନକୁ ବୁଝାଉଛି, ତ ଇଏ ହଉଛି ମୋର ସ୍ଥାନାଧିକାର ଅଧିକରଣ କାରକ। ଅପସନ ଡି ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। I think ଆପଣମାନଙ୍କର ଡାଉଟ କ୍ଲିୟର ହେଉଥିବ। ଲାଭ କ୍ଷତି କେଉଁ ସମାସ? ପିଲାମାନେ, ଯେତେବେଳେ ଓ କୁ ଲଗେଇ ଆମେ ଦିଟା ପଦକୁ ମିଶେଇକି ଲେଖୁଛନ୍ତି, ତାକୁ ଆମେ କହିବା ଇଏ ହଉଛନ୍ତି ଆମର ଦ୍ୱନ୍ଦ୍ୱ ସମାସ। ଯେମିତି ଯେଉଁ ସମାସରେ ଦୁଇରୁ ଅଧିକ ପଦ ମିଳିତ ହୋଇ ଗୋଟିଏ ପଦ ହୁଅନ୍ତି, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ତ ରାଇଟ ଆନ୍ସର କଣ ହବ? ୟର ରାଇଟ ଆନ୍ସର ହବ ଦ୍ୱନ୍ଦ୍ୱ ସମାସ। କାହିଁକି ପିଲାମାନେ? ଯେମିତି ଏଠି ଆମର ଅଛି ଏକ୍ସାମ୍ପଲ ପାଇଁ ଧନ ଓ ଜୀବନ, ଯାହାକୁ ଆମେ ମିଶେଇକି ଲେଖିଲେ ଧନ ଜୀବନ, ଏଇଟା ହଉଛି ଆମର ଗୋଟେ ଦ୍ୱନ୍ଦ୍ୱ ସମାସ। ସାନ ଓ ବଡ, ଆକୁ ମିଶେଇକି ଲେଖିଲେ ସାନ ବଡ, ଇଏ ବି ଆମର ଗୋଟେ ଦ୍ୱନ୍ଦ୍ୱ ସମାସ। ସତ ଓ ମିଛ, ଆକୁ ମିଶେଇକି ଲେଖିଲେ ସତ ମିଛ, ଇଏ ବି ଆମର ଗୋଟେ ଦ୍ୱନ୍ଦ୍ୱ ସମାସ। ଯାହାକୁ ଆମେ ମିଶେଇକି ଲେଖିବା, ଏକ ବା ଏକାଧିକ, ଦୁଇ ବା ତିନୋଟି ପଦକୁ ଯେତେବେଳେ ଆମେ ମିଶେଇକି ଲେଖୁଛନ୍ତି, ତାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। ଓକେ, ନେକ୍ସଟ ଯିବା। ଘରଟି ବନ୍ୟା ଜଳରେ ପହଁରୁଛି, ଏଠି କାହାର ଅଭାବ ରହିଛି? ପିଲାମାନେ, ଆସତି, ଯୋଗ୍ୟତା, କ୍ରିୟା ନା ବିଶେଷ୍ୟ? ବିଶେଷ୍ୟ ତ କହିବାନି, କ୍ରିୟା କହିବାନି, ଏ ଦିଟା ଅପସନ ଏଲିମିନେଟ ହେଲା। କାହିଁକି ମୁଁ କହିବି ଆଗକୁ। ଏଠି କାହାର ଅଭାବ ରହିଛି? ପିଲାମାନେ, ଆପଣମାନେ ମତେ ଗୋଟେ କଥା କୁହନ୍ତୁ ଯେ ଘରଟି ବନ୍ୟା ଜଳରେ ପହଁରୁଛି, କେବେ ଗୋଟେ ଘର ବନ୍ୟା ଜଳରେ ପହଁରିବ କି ନା? ତାହେଲେ ଘର ପାଖରେ ଯୋଗ୍ୟତା ନାହିଁ ପାଣିରେ ପହଁରିବାର। ତାମାନେ ଏଠି କାହାର ଅଭାବ ରହିଛି ନା ଏଠି ଯୋଗ୍ୟତାର ଅଭାବ ରହିଛି। ଘରଟି ବନ୍ୟାରେ ଜଳରେ ପହଁରୁଛି, ଘରଟିର ଯୋଗ୍ୟତା ନାହିଁ ପହଁରିବା, ପାଣିରେ ପହଁରିବାର ଯୋଗ୍ୟତା ନାହିଁ ଘର ପାଖରେ, ତ ସେଥିପାଇଁ ଆମର ଯୋଗ୍ୟତାର ଅଭାବ ଅଛି। ଯେମିତି ମୁଁ ଏକ୍ସାମ୍ପଲ ଦେବି, ଶିଶୁଟି ନିଆଁ ପିଉଛି। ଶିଶୁଟି ନିଆଁ ପିଉଛି, କେମିତି ଶିଶୁଟି ନିଆଁ ପିଉଛି? ଗୋଟେ ଶିଶୁ ପାଖରେ ଯୋଗ୍ୟତା ଅଛି କି ନିଆଁ ପିଇବାର? ଯଦି କହିଥାନ୍ତା ଶିଶୁଟି କ୍ଷୀର ପିଉଛି, ହଁ, ବାକ୍ୟଟି ଶୁଦ୍ଧ ଅଛି। ଶିଶୁଟି ନିଆଁ ପିଉଛି, ତାମାନେ ଗୋଟେ ଶିଶୁ ପାଖରେ ଯୋଗ୍ୟତା ନାହିଁ ନିଆଁ ପିଇବାର, ତ ମୁଁ କହିବି ସେଠି ଯୋଗ୍ୟତାର ଅଭାବ ରହିଛି। ମୁଁ କହିଲି କୁକୁରଟି ଉଡୁଛି, ଗୋଟେ କୁକୁରର ତ ଯୋଗ୍ୟତା ନାହିଁ ଆକାଶରେ ଉଡ଼ିବାର, ତ ମୁଁ କହିବି ଏଠି ମୋର ଯୋଗ୍ୟତାର ଅଭାବ ରହିଛି। ଆସତି କଣ ନା ପିଲାମାନେ, ଆସତି କହୁଛି ଆମେ ସଜଡ଼ା ସଜଡ଼ି କରିକି ଲେଖିବା, ପୁରା ପରଫେକ୍ଟ ୱେରେ ଆମେ ଲେଖିବା। ଯେମିତି ଏଇ କ୍ୱେଶ୍ଚିନଟାକୁ ଏମିତି ନ ଦେଇକି ଏଇ କ୍ୱେଶ୍ଚିନଟା ଏମିତି ଥାନ୍ତା, ବୁଡୁଛି, ବୁଡିଛି, ବୁଡିଛି କର, ବୁଡୁଛି ନୁହଁ, ବୁଡିଛି। ଦେଖ ଭଲସେ ବୁଝ, ଆସତି କଣ? ବୁଡ଼ିଛି ବନ୍ୟା ଘରଟି ଜଳରେ। ତ କ୍ୱେଶ୍ଚିନଟା ଆମକୁ ଏମିତି ଦେଇଥାନ୍ତା ଆଉ ଆମକୁ ପଚାରିଥାନ୍ତା ଏଠି କାହାର ଅଭାବ ରହିଛି, ତ ଆମେ ଏଠି କହିଥାନ୍ତେ ଏଠି ଆସତିର ଅଭାବ ରହିଛି। କାହିଁକି ନା ଏଠି ସଜଡ଼ା ସଜଡ଼ି ହେଇକି ରହିନାହିଁ, କାହା ପରେ କିଏ ରହିବା କଥା ସେମିତି ନାହିଁ। ଆକୁ ଯଦି ଆମେ ଶୁଦ୍ଧ କରିକି ଲେଖିବା, କେମିତି ଲେଖିବା ନା ବନ୍ୟା ଜଳରେ ଘରଟି ବୁଡ଼ିଛି।
ତ ଇଏ ହଉଛି ମୋର ଶୁଦ୍ଧ ବାକ୍ୟ। କିନ୍ତୁ ଆକୁ ଏମିତି ଲେଖା ହେଇଛି କେମିତି? ବୁଡୁଛି ବନ୍ୟା ଘରଟି ଜଳରେ। ତ ସେଥିପାଇଁ ଏଠି ଆସତିର ଅଭାବ ରହିଛି। ଓକେ, କ୍ରିୟା ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଯିଏ କାର୍ଯ୍ୟକୁ ବୁଝେଇଲା ତାକୁ ଆମେ କ୍ରିୟା କହିବା। ବିଶେଷ୍ୟ ହେଲା ଆମର ନେମିଂ ୱାର୍ଡସ। ଗଲା ଆମର ଏ ସେଟ୍ 12 ନମ୍ବର ଗଲା। ଏବେ 13 ନମ୍ବର। ପିଲାମାନେ, ଆମକୁ ପଚାରୁଛି ଏଇଟା କୋଉ ପ୍ରକାରର ବାକ୍ୟ। ପ୍ରିଭିୟସ ଇୟର ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା, ବାକ୍ୟର ପୁନର୍ବିନ୍ୟାସରୁ ଜଟିଳ, ସରଳ, ଯୌଗିକ ଏସବୁକୁ ନେଇକି କ୍ୱେଶ୍ଚିନ୍ ପଚାରିଥିଲା। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହବ? ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଗଲେ। ଏଇଟା ଆମର କୋଉ ପ୍ରକାରର ବାକ୍ୟ? ମନେ ରଖିବ, ଏଇଟା ହଉଛି ଆମର ଗୋଟେ ଯୌଗିକ ବାକ୍ୟ। କାହିଁକି ନା ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କହିବା ସରଳ ବାକ୍ୟ। କିନ୍ତୁ ଏ ବାକ୍ୟରେ କେତେଟା ସମାପିକା କ୍ରିୟା ଅଛି ଦେଖ। ବାଜିଲା, ଇଏ ହଉଛି ସମାପିକା କ୍ରିୟା। ହେଲା, ଛୁଟି ହେଲା, ଇଏ ବି ଏକ ପ୍ରକାର ସମାପିକା କ୍ରିୟା। ଘରକୁ ଗଲେ, ଗଲେଟା ହେଲା ଏକ ପ୍ରକାର ସମାପିକା କ୍ରିୟା। ତ ଏଠି ମୋର ଗୋଟେରୁ ଅଧିକା ସମାପିକା କ୍ରିୟା ଆସିଲାଣି, ତ ସେଥିପାଇଁ ଆକୁ ଆମେ ଯୌଗିକ ବାକ୍ୟ କହିବା। ଆରେ ସାର୍, ଏଇ ସମାପିକା କ୍ରିୟା କଣ? ସମାପିକା କ୍ରିୟା ଆମେ ତାକୁ କହିବା ଯୋଉ କ୍ରିୟାପଦ ଦ୍ୱାରା ଆମର ବାକ୍ୟଟି କମ୍ପ୍ଲିଟ ହଉଥିବ। ଘରର ଘଣ୍ଟି ବାଜିଲା, ବାଜିଲା ଯେତେବେଳେ ଘଣ୍ଟି ସହିତ ଲାଗୁଛି, ବାକ୍ୟଟି ମୋର କମ୍ପ୍ଲିଟ ହଉଛି। ରାମ ସ୍କୁଲ ଗଲା, ତ ଗଲା ଯେତେବେଳେ ବାକ୍ୟରେ ଲାଗୁଛି, ବାକ୍ୟଟି ଆମର କମ୍ପ୍ଲିଟ ହଉଛି। ବୁଝିପାରୁଛ? ତ ସେଥିପାଇଁ ଆକୁ ଆମେ ଯୌଗିକ ବାକ୍ୟ କହିବା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି କମ୍ପ୍ଲିଟ ହଉଥିବ, ତାକୁ ଆମେ ସମାପିକା କ୍ରିୟା କହିବା। ଆଉ ଯୋଉ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ଅଛି, ତାକୁ ଆମେ ଯୌଗିକ ବାକ୍ୟ କହିବା। ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାକୁ ଆମେ ସରଳ ବାକ୍ୟ କହିବା। ଓକେ, I think ଆପଣମାନଙ୍କର ଡାଉଟ କ୍ଲିୟର ହଉଥିବ। ରୋଜଗାରର ବିପରୀତ କଣ ହବ ପିଲାମାନେ? ରୋଜଗାରର ବିପରୀତ କଣ ହବ? ବେରୋଜଗାର, ବେକାର, ମୂଲ୍ୟହୀନ ନା ଅରୋଜଗାର? ପିଲାମାନେ, ରୋଜଗାରର ବିପରୀତ ହଉଛି ବେକାର। ରୋଜଗାର ମାନେ ପଇସା ଇନକମ କରିବା, ବେକାର ମାନେ ଘରେ ବସିବା, କିଛି କାମ ନ କରିବା। ତ ରୋଜଗାରର ଅପୋଜିଟ ୱାର୍ଡ ହଉଛି ବେକାର। ବେରୋଜଗାର ହବନି, ମୂଲ୍ୟହୀନ ହବନି, ଇଏ ବି ହବନି। ନେକ୍ସଟ କ୍ୱେଶ୍ଚିନ୍, ଚମ୍ପଟ ମାରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଚମ୍ପଟ ମାରିବା ମାନେ ବଢିଆ କଥା କହିବା ନା ପିଲାମାନେ, ଇଏ ହବନି। ବଣୁଆ ଭଳି ଚମ୍ପଟ ମାରିବା, ଇଏ ବି ହବନି। ଠକି ଦେଇ ଚାଲିଯିବା, ଏଇ ହବ ରାଇଟ ଆନ୍ସର। ଚମ୍ପଟ ମାରିବା ମାନେ ଠକି ଦେଇ ଚାଲିଯିବା। ତ ଇଏ ଗଲା 15ଟା କ୍ୱେଶ୍ଚିନ୍। ଆଉ 5ଟା କ୍ୱେଶ୍ଚିନ୍ ମୁଁ ରଖିନି, ମୁଁ ଏକ୍ସଟ୍ରା ପୁଣି 2ଟା କ୍ୱେଶ୍ଚିନ୍ ଆଡ୍ କରିଦେଇଛି। ତ ଓଡ଼ିଆ ଗ୍ରାମାରରୁ ତମର 13ଟା କ୍ୱେଶ୍ଚିନ୍ ଆସିବ। ତା ଭିତରୁ ତାପରେ 2ଟା କ୍ୱେଶ୍ଚିନ୍ ଆସିବ ତମର କଣ? 13ଟା କ୍ୱେଶ୍ଚିନ୍ ଆସିବ ଓଡ଼ିଆ ଗ୍ରାମାରରୁ, 2ଟା କ୍ୱେଶ୍ଚିନ୍ ଆସିବ ତମର, 2ଟାରୁ 3ଟା ଆସିବ ଟ୍ରାନ୍ସଲେସନ, ଯୋଉଟା ଆମେ ଇଂଲିଶରୁ ଓଡ଼ିଆ କରିବା ଟ୍ରାନ୍ସଲେସନ। ତାପରେ ଥାର୍ଡରେ କଣ ଆସିବ ନା ଆପଣଙ୍କର ପ୍ୟାସେଜ, ପ୍ୟାସେଜରୁ ଆସିବ 5ଟା କ୍ୱେଶ୍ଚିନ୍। ତ ଏମିତି ସବୁ ଯାକ ମିଶିଲେ 20ରୁ 25ଟା କ୍ୱେଶ୍ଚିନ୍, ଆଭରେଜ 20ରୁ 25ଟା କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆ ଗ୍ରାମାରରୁ ଆସିବ। ସେମିତି ଇଂଲିଶରୁ ବି 20ରୁ 25ଟା କ୍ୱେଶ୍ଚିନ୍ ଆସିବ, ଜିକେରୁ ମଧ୍ୟ 20ରୁ 25ଟା କ୍ୱେଶ୍ଚିନ୍ ଆସିବ। 25, 25, 25, 25 କେତେ ହେଲା? 75। ଆଉ ଯୋଉ 20-25 ମାର୍କ ରହିଲା ଲାଷ୍ଟକୁ, ସେ ତମର ସେଥିରେ କମ୍ପ୍ୟୁଟର୍ସ କିଛି ପକେଇଦବ, ତମର ମ୍ୟାଥ୍ସ କିଛି ପକେଇଦବ, ଆଉ ସେଥିରେ ରିଜନିଂ କିଛି ପକେଇଦବ। ଏଇ ସବୁ ମିଶିକି ଆସିବ କ୍ୱେଶ୍ଚିନ୍। ଓକେ, ତ ଆଜିର କ୍ଲାସକୁ ଏଇଠି ରଖିବା। ଆଉ ଗୋଟେ କଥା କହିବି, ଯୋଉମାନେ ବି ଆମର OSSSC PO, ଆପଣମାନେ ସମସ୍ତେ ଜାଣିଛନ୍ତି OSSSC PO ଆଗକୁ ଆସୁଛି। ତ ଯୋଉମାନେ ବି OSSSC PO ପାଇଁ ଅନଏକାଡେମୀରେ ପ୍ଲସ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ। ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି OPSC କାଟାଗୋରୀରେ, ଯୋଉଟା ଆପଣମାନେ ଡେଲି ଲାଇଭ୍ କ୍ଲାସେସ୍ ପାଇବେ। ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ। ସିଲାବସ୍ ୱାଇଜ୍ କ୍ଲାସେସ୍ ରହିବ, ଏଣ୍ଟାୟାର ସିଲାବସ୍କୁ ଆପଣଙ୍କର କଭର କରାଯିବ। ତ ଏଇଟା ମୁଁ ଯଦି ଆପଣମାନଙ୍କୁ କହିବି, WEO ପାଇଁ, ୱେଲଫେୟାର ଏକ୍ସଟେନସନ ଅଫିସର ପାଇଁ ଆମର ଅନଏକାଡେମୀରେ କ୍ଲାସ୍ ହେଉଛି, ତା ପାଇଁ ମଧ୍ୟ ନେଇପାରିବେ। ଓଡ଼ିଶା ପୋଲିସ, ଆପଣମାନେ କୌଣସି ବି ଓଡ଼ିଶା ପୋଲିସର କୌଣସି ବି ଏକ୍ସାମ ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ସବ୍ ଇନ୍ସପେକ୍ଟର ଏକ୍ସାଇ ହେଲା, ଆପଣଙ୍କର ଓଡ଼ିଶା ପୋଲିସ ହେଲା, କନଷ୍ଟେବଲ ହେଲା, ସବୁ ଏକ୍ସାମ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ମନେ ରଖିବେ, କୋଡ୍ ୟୁଜ୍ କରିବେ କୁମାର 45, ଯାହାଦ୍ୱାରା ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ କ୍ଲାସ୍ ବହୁତ ହି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ତାକି ମୁଁ କ୍ଲାସ୍ ନେଇକି ଆସିଲେ ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ନମସ୍କାର।